ପ୍ରିୟ ପରମ ମମ।
ମୁଁ କଣ କହିବି, ଠାକୁରଙ୍କର ସେଇ ପ୍ରାରମ୍ଭିକ ଦିବ୍ୟ ଲୀଳା କଥା ମୁଁ ଆପଣମାନଙ୍କର ତୁଳି ଧରିବା ପାଇଁ ଚେଷ୍ଟା କରୁଛି। ଯେତେବେଳେ ଅବତାର ପୁରୁଷ ଏ ଧରାଧାମକୁ ଆସନ୍ତି, ସେ ଅତ୍ୟନ୍ତ ପ୍ରତିକୂଳ ପରିବେଶ ଭିତରେ ଜନ୍ମଗ୍ରହଣ କରିଥାନ୍ତି। ଯେପରିକି ଆମର ଅଯୋଧ୍ୟା ରାଜବାଟୀରେ ମାତା କୌଶଲ୍ୟା ଥିଲେ, ସେଠି ମଧ୍ୟ କୈକେୟୀ ମନ୍ଥରା ଥିଲେ। ପ୍ରଭୁ ଶ୍ରୀକୃଷ୍ଣ ବନ୍ଦିଶାଳାରେ ଜନ୍ମ କରିଥିଲେ, ପ୍ରଭୁ ଯୀଶୁ ଘୋଡ଼ାଶାଳାରେ ଜନ୍ମ କରିଥିଲେ। ଠିକ ସେହିପରି ହିମାୟତପୁର ଗ୍ରାମ ଏକ ଅସାମାଜିକ ବ୍ୟକ୍ତିର ପେଣ୍ଠସ୍ଥଳ ଥିଲା। ତତ୍କାଳୀନ ବ୍ରିଟିଶ ସରକାର ମଧ୍ୟ ସେ ଗ୍ରାମକୁ ଯାଉନଥିଲେ। ଚୋରି, ଡକାୟତି, ହଣା କଟାକଟି, ନାରୀ ଅପହରଣ, ନାରୀ ନିର୍ଯାତନା ଇତ୍ୟାଦି ସେଇ ଗ୍ରାମର ନୀତିଦିନିଆ ଘଟଣା ଥିଲା। କିନ୍ତୁ ସେହି ଗ୍ରାମରେ ମାତା ମନମୋହିନୀ ଦେବୀ, ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଥିଲେ। ସେମାନେ ବହୁତ ଇଷ୍ଟପ୍ରାଣ ନିଷ୍ଠାବାନ ବ୍ୟକ୍ତି ଥିଲେ, ଈଶ୍ୱର ବିଶ୍ୱାସୀ ଥିଲେ। ଫଳସ୍ୱରୂପ ସ୍ୱୟଂ ନାରାୟଣ ଅନୁକୂଳ ଚନ୍ଦ୍ର ରୂପରେ ସେଇ ଗ୍ରାମରେ ହିଁ ଜନ୍ମ କରିଥିଲେ। ଆଉ ଏକଥା ମଧ୍ୟ ଜାଣିଛନ୍ତି ଆପଣମାନେ, ଭଗବାନ ଯେତେବେଳେ ଏଇ ପ୍ରତିକୂଳ ପରିବେଶର ଜନ୍ମ ଗ୍ରହଣ କରିଥାନ୍ତି, କାରଣ ସେ ପ୍ରତିକୂଳ ପରିବେଶକୁ ଅନୁକୂଳରେ ପରିଣତ କରିବା ପାଇଁ, ଶୁଭରେ ପରିଣତ କରିବା ପାଇଁ ପ୍ରତି ଯୁଗେ ଯୁଗେ ଭଗବାନ ଆସିଥାନ୍ତି। ଆପଣମାନେ କଥା ସମସ୍ତେ ଜାଣିଛନ୍ତି। ଶାସ୍ତ୍ର କହେ ପ୍ରତି ଯୁଗରେ ଯୁଗ ମାଫିକ ସ୍ୱୟଂ ନାରାୟଣ ଅବତାର ଭାବରେ ଧରାଧାମକୁ ଆସନ୍ତି ଏବଂ ନିଜେ ବିଧି ମାପକ ଚାଲି ସେହିପରି ଚାଲିବାକୁ ପରାମର୍ଶ ଦିଅନ୍ତି। କିନ୍ତୁ ସେତେବେଳେ ମଣିଷ ସହଜ ଭାବରେ ଏଇ କଥାକୁ ଗ୍ରହଣ କରିପାରେ ନାହିଁ, ତାଙ୍କ ବିରୁଦ୍ଧରେ ନାନା କୁତ୍ସା ରଟନା କରିବାକୁ ଲାଗେ। ଏପରିକି ପ୍ରଭୁ ଯୀଶୁଙ୍କୁ କ୍ରୁଶବଦ୍ଧ ହେବାକୁ ପଡ଼ିଛି। ମହମ୍ମଦଙ୍କୁ ଲୋକମାନେ ଚିହ୍ନି ନ ପାରି ମକ୍କାରୁ ପିଟି ପିଟି ମଦିନାରେ ନେଇ କବର ଦେଇଛନ୍ତି। ଏକଥା ଆପଣମାନେ ଜାଣିଛନ୍ତି, ଯୋଉ ମକ୍କା ମଦିନା ବର୍ତ୍ତମାନ ମୁସଲମାନଙ୍କର ତୀର୍ଥସ୍ଥାନ ହେଇଛି। ଆଉ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଏଇ ପାବନା ହିମାୟତପୁର ସତ୍ସଙ୍ଗର ଆଶ୍ରମର ଗଢି ଉଠିଲେ, ମାତା ମନୋମୋହିନୀ ଦେବୀ ତାର ତତ୍ତ୍ୱାବଧାନ ଥିଲେ, ସେତେବେଳେ ନିନ୍ଦୁକ ମାନେ ବା ଛାଡ଼ିଥାନ୍ତେ କିପରି ଶ୍ରୀ ଶ୍ରୀ ଠାକୁରଙ୍କୁ? ସକ୍ରିୟ ହୋଇ ଉଠିଲେ ନିନ୍ଦୁକ ମାନେ, ବିଭିନ୍ନ ପ୍ରକାର କୁତ୍ସା ରଟନା କରିବାକୁ ଲାଗିଲେ ଏବଂ ପତ୍ର ପତ୍ରିକାରେ ବିଭିନ୍ନ କଥା ଛପା ହେଲା। ଆଉ ଏଇ ସବୁ କଥା ପତ୍ର ପତ୍ରିକାରେ ପଢି ତତ୍କାଳୀନ ଭାରତ ବର୍ଷର ବିଶିଷ୍ଟ ବିଶିଷ୍ଟ ବ୍ୟକ୍ତିମାନେ ହିମାୟତପୁର ଆଶ୍ରମ ବୁଲିବାକୁ ଆସିଥିଲେ। ଏପରିକି ମହାତ୍ମା ଗାନ୍ଧୀ ମଧ୍ୟ ଆସିଥିଲେ। ସେମାନେ ଆସି ଆଶ୍ରମର ପରିବେଶ, ଅନ୍ତେବାସୀ ମାନଙ୍କର ଆଚାର ବ୍ୟବହାର ଦେଖି ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ ଏବଂ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚାରୁ ଶ୍ରୀ ଶ୍ରୀ ଠାକୁର କାହା ବିରୁଦ୍ଧରେ କିଛି ହେଲେ ପଦଟିଏ ମଧ୍ୟ କହିନଥିଲେ, ବରଂ ଶ୍ରୀ ଶ୍ରୀ ଠାକୁର କହିଲେ ଯେ ମୋର ଭାଗ୍ୟ, ଆପଣମାନେ ମୋର ଆଶ୍ରମକୁ ବୁଲି ଆସିଛନ୍ତି। ଆଉ ଯଦି ଏ ପତ୍ର ପତ୍ରିକାରେ ଏଇସବୁ କଥା ବାହାରି ନଥାନ୍ତା, ତାହେଲେ କଣ ଆପଣମାନେ ଆଶ୍ରମକୁ ଆସିଥାନ୍ତେ? ଆଉ ଏଇ କଥା ଶୁଣି ନିନ୍ଦୁକ ମାନଙ୍କର ମୁହଁ ଚୁପ୍ ହେଇଗଲା। ଏହାର କିଛି ଦିନ ଅନ୍ତେ ପୁଣି ଥରେ ସେଇ ନିନ୍ଦୁକ ମାନେ ସକ୍ରିୟ ହେଇ ଉଠିଲେ। ପୁଣି ସେମାନେ ପ୍ରଚାର କରିବାକୁ ଲାଗିଲେ ଯେ ହିମାୟତପୁର ଆଶ୍ରମ ଏକ ଅସାମାଜିକ ମଣିଷ ମାନଙ୍କର ଆଡ୍ଡାସ୍ଥଳ, ପେଣ୍ଠସ୍ଥଳ। ଏଠାକୁ ଯେତେ ସବୁ ଚୋର, ଡକାୟତ, ଲମ୍ପଟ, ବେଶ୍ୟାସକ୍ତ, ମଦ୍ୟପ ମାନେ ଆସିଛନ୍ତି। ଏ ସମ୍ବନ୍ଧରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଯେତେବେଳେ ପଚାରିଲା, ଠାକୁର କହୁଛନ୍ତି ଧୋବା ଘରକୁ ସମସ୍ତ ଅପରିଷ୍କାର ଲୁଗାପଟା ଯାଇଥାଏ, ଆଉ ଯେତେବେଳେ ସେସବୁ ଲୁଗାପଟା ଗୁଡ଼ିକ ଫେରେ, ସେଗୁଡ଼ିକ ସଫା ସୁତୁରା ହେଇ ଆଇରନ୍ ଦେଇକି ଆସିଥାଏ ଏବଂ ସେଗୁଡ଼ିକ ପିନ୍ଧିଲେ ସୁନ୍ଦର ଦେଖାଯାଏ। ଆଉ ଅନୁରୂପ ଭାବେ ଏଇ ହିମାୟତ ଆଶ୍ରମକୁ ଆପଣମାନଙ୍କ ଭାଷାରେ ତଥାକଥିତ ଅସାମାଜିକ ଲୋକମାନଙ୍କ ଆସିଛନ୍ତି, ପରବର୍ତ୍ତୀ ସମୟରେ ସେମାନେ କିନ୍ତୁ ଦେବୋପମ ମଣିଷରେ ପରିଣତ ହେଇଛି। ତାର ଉଦାହରଣ ବହୁତ ରହିଛି। ମଦ୍ୟପ ହେମକବି, ମଦ୍ୟପ ହେମଚନ୍ଦ୍ର ହେମ କବିରେ ପରିଣତ ହେଇଯାଇଛନ୍ତି। ଦସ୍ୟୁ ରମାଶଙ୍କର ବିଶ୍ୱର ଶ୍ରମିକ, ଶ୍ରେଷ୍ଠ ଶ୍ରମିକ ନେତାରେ ପରିଣତ ହେଇପାରିଛନ୍ତି। ଯେପରିକି ପାପି ଜଗାଇ ମାଧାଇ ଶ୍ରୀଦେବଙ୍କ ସଂସ୍ପର୍ଶରେ ଆସି ଶ୍ରେଷ୍ଠ ଭକ୍ତରେ ପରିଣତ ହେଇପାରିଥିଲେ। ପାବନା ହିମାୟତ ଆଶ୍ରମଟି ଗଢି ଉଠିଲା ଅତ୍ୟନ୍ତ ପ୍ରତିକୂଳ ପରିବେଶ ମଧ୍ୟରେ। ଆଶ୍ରମର ଚାରିପାଖରେ ମୁସଲମାନ ପଡାମାନ ସବୁ ରହିଥାଏ। ତା ଛଡା ଆଶ୍ରମକୁ ଲାଗି ଏକ କବରସ୍ଥାନ ମଧ୍ୟ ରହିଥାଏ, ଯେଉଁଠାରେ କି ମୁସଲମାନଙ୍କର ମର ଶରୀରକୁ କବର ଦିଆଯାଏ। ଥରେ ଜଣେ ଆଶ୍ରମର ଅନ୍ତେବାସୀଙ୍କର ଦେହାନ୍ତ ହେଲା। ସେହି ମର ଶରୀରକୁ ଆଶ୍ରମବାସୀ ମାନେ ନେଇ ସେଇ କବର ସ୍ଥାନରେ କବର ଦେବା ପରିବର୍ତ୍ତେ ହିନ୍ଦୁ ନୀତି ନିୟମ ଅନୁସାରେ ଶବଦାହ କରିଥିଲେ। ଏଥିରେ ମୁସଲମାନ ବହୁତ ଉତ୍କ୍ଷିପ୍ତ ହୋଇଯାଇଥିଲେ। ସେମାନେ ଆଲୋଚନା କଲେ ଏବଂ ସିଦ୍ଧାନ୍ତ ନେଲେ ଏ ଆଶ୍ରମକୁ ଭାଙ୍ଗି ଚୁରମାର କରିଦେବେ ଏବଂ ଶ୍ରୀ ଶ୍ରୀ ଠାକୁର ଅନୁଚନ୍ଦ୍ରକୁ ଜୀବନରେ ମାରିଦେବେ। ଏହା ପୂର୍ବରୁ ସେମାନେ ବହୁବାର ଚେଷ୍ଟା କରିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁଚନ୍ଦ୍ରକୁ ଜୀବନରେ ମାରିଦେବା ପାଇଁ, କିନ୍ତୁ ସଫଳତା ପାଇପାରିନାହାନ୍ତି। କାରଣ ଶ୍ରୀ ଶ୍ରୀ ଠାକୁର ହେଲେ ଅନ୍ତର୍ଯାମୀ ନାରାୟଣ ଭଗବାନ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏ ମୁସଲମାନ ଭାଇଙ୍କ ଚକ୍ରାନ୍ତ ଶ୍ରୀ ଶ୍ରୀ ଠାକୁରଙ୍କ ବା ଅଗୋଚର ରହନ୍ତା କିପରି? ହିମାୟତ ଆଶ୍ରମ, ହିମାୟତପୁର ଆଶ୍ରମଟା ଯୋଉଠି ଗଢି ଉଠିଥିଲା ତାହା ଏକ କର୍ଦ୍ଦମାକ୍ତ ଜାଗା। ରାସ୍ତାଘାଟର ସୁବିଧା କିଛି ନଥାଏ, ରାସ୍ତାଘାଟରେ ଆଲୁଅର ବ୍ୟବସ୍ଥା ମଧ୍ୟ ନଥାଏ। ସୂର୍ଯ୍ୟାସ୍ତ ପରେ ସବୁଆଡେ ଅନ୍ଧକାର ହିଁ ବିରାଜମାନ କରେ। ଶ୍ରୀ ଶ୍ରୀ ଠାକୁର ମୁସଲମାନ ଭାଇମାନଙ୍କର କଥା ଜାଣିପାରି ଲୋକ ଲଗାଇ ରାସ୍ତାଘାଟ ସବୁ ସଫା କରିଦେଲେ। ଖାଲ ତଥା କାଦୁଅ ଜାଗା ମାନଙ୍କରେ ବାଲି ବିଛେଇ ଦେଲେ, ରାସ୍ତାଘାଟରେ ଆଲୁଅ ଲଗାଇଦେଲେ ଏବଂ ଆଶ୍ରମବାସୀକୁ ନିର୍ଦ୍ଦେଶ ଦେଲେ ଯେ କେହି ଘରୁ ବାହାରିବେ ନାହିଁ, କାରଣ ସେମାନେ ହେଲେ ଅସାମାଜିକ ଲୋକ। ପୁଣି ସେମାନେ ଉଗ୍ର ରୂପ ଧାରଣ କରି ଆସୁଛନ୍ତି। ସେମାନଙ୍କ ହାତରେ ଲାଠି, ଖଣ୍ଡା, ତରୁଆଲ ଇତ୍ୟାଦି ମାରଣାସ୍ତ୍ର ଥିବ। ଆଶ୍ରମବାସୀଙ୍କ ସହିତ କଥାବାର୍ତ୍ତା ହେଉ ସେମାନେ ଉତ୍କ୍ଷିପ୍ତ ହୋଇ ଗଣ୍ଡଗୋଳ କରିପାରନ୍ତି। ତେବେ ସେତେବେଳେ ଏ ପରିସ୍ଥିତିକୁ ଆୟତ୍ତ କରିବା କଷ୍ଟକର ହେଇଯିବ। ପୁଣି ଠାକୁର ନିର୍ଦ୍ଦେଶ ଦେଲେ ଯେ ଖୁବ ସୁନ୍ଦର ଭାବରେ ଆନନ୍ଦ ବଜାର କରିବା ପାଇଁ। ନିଜେ କିନ୍ତୁ ଠାକୁର ଆଶ୍ରମ ଫାଟକ ପାରେ ବୁଲାବୁଲି କରୁଥାନ୍ତି। ମାତା ମହିମା ଦେବୀ ବ୍ୟସ୍ତ ହୋଇ ପଡ଼ିଲେ, କାଳେ କିଛି ଅଘଟଣ ଘଟିଯିବ। ଶିଶିରେ ଠାକୁର କିନ୍ତୁ ମାତାଙ୍କୁ ଅଭୟ ବାଣୀ ଦେଇ କହୁଛନ୍ତି, ମା ତୁମେ ବ୍ୟସ୍ତ ହୁଅନା, କିଛି ବି ସେପରି ଘଟିବ ନାହିଁ। ନିର୍ଦ୍ଧାରିତ ସମୟରେ ମୁସଲମାନ ଭାଇମାନେ ଆସି ପହଞ୍ଚିଗଲେ। ସମସ୍ତଙ୍କ ହାତରେ ଲାଠି, ଖଣ୍ଡା, ତରୁଆଲ ଇତ୍ୟାଦି ମାରଣାସ୍ତ୍ର ଥାଏ। ସେମାନେ ସେଇ ସବୁ ରାସ୍ତା ଘାଟ ସଫା ସୁତୁରା, ପରିଷ୍କାର ପରିଚ୍ଛନ୍ନ, ରାସ୍ତାରେ ଆଲୁଅ, ପୁଣି ଖାଲ ଢିପ ଜାଗାରେ କାଦୁଅ ହେଇଥିବା ଜାଗାରେ ବାଲି ବିଛା ହେଇଥିବା ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ମନେ ମନେ ଭାବୁଛନ୍ତି ଏପରି କଲା କିଏ? ଶିଶିର ଠାକୁର ଯେତେବେଳେ ଏକାକୀ ଫାଟକ ପାଖରେ ଥାନ୍ତି, ସେତେବେଳେ ଏକାକୀ ଫାଟକ ପାଖରେ ଥାନ୍ତି, ସେମାନଙ୍କୁ ଦେଖି ଶିଶିର ଠାକୁର ଖୁବ ଖୁସି ବ୍ୟକ୍ତ କରୁଛନ୍ତି। ପୁଣି କହୁଛନ୍ତି, ଆପଣମାନେ ଆସନ୍ତୁ ଆସନ୍ତୁ, ଆପଣମାନଙ୍କର ଆସିବାର କିଛି ଅସୁବିଧା ହେଇନାହିଁ ତ? ରାସ୍ତାଘାଟରେ ସବୁ କାଦୁଅ ହେଇଥିଲା, ଆପଣମାନେ ଆସିବାର ଅସୁବିଧା ହବା ଜାଣି ମୁଁ ବାଲି ବିଛେଇ ଦେଇଛି, ଯେପରି ଆପଣମାନଙ୍କ ଗୋଡରେ କାଦୁଅ ଲାଗିବ ନାହିଁ। ତା ଛଡା ରାସ୍ତାଘାଟ ଅନ୍ଧକାର ହେଇଥିଲା, ମୁଁ ସବୁ ଆଲୁଅ ଲଗେଇ ଦେଇଛି, ଆପଣମାନଙ୍କ ଗୋଡରେ ଯେପରି କଣ୍ଟା ନ ଭୁଗିବ ତାର ସମସ୍ତ ବ୍ୟବସ୍ଥା କରିଛି, ଆପଣମାନଙ୍କର କିଛି ଆସିବାର ଅସୁବିଧା ହେଇନାହିଁ ତ? ଯେପରି ଆଦେଶ ସେହିପରି କାର୍ଯ୍ୟକାରୀ ମଧ୍ୟ କଲେ ଆଶ୍ରମବାସୀ ମାନେ। କେହି ବି ଘରୁ ବାହାରିଲେ ନାହିଁ, ସମସ୍ତେ ଘର ଭିତରେ ରହିଲେ। ଆଉ ଠାକୁର ଏକାକୀ ତାଙ୍କ ସହିତ ଗପସପ ହଉଥାନ୍ତି। ତାପରେ ଠାକୁର କହୁଛନ୍ତି, ଆସନ୍ତୁ ଭାଇମାନେ ଆସନ୍ତୁ, ଏଇ ରାସ୍ତାରେ ଠିଆ କଣ ହେବା, କଣ କଥାବାର୍ତ୍ତା ହେବା, ଆଶ୍ରମକୁ ଆସନ୍ତୁ। ସେତେବେଳେ ଏସବୁ ଦେଖି ମୁସଲମାନ ଭାଇମାନଙ୍କ ମଧ୍ୟରେ ଗୋଟେ ଭାବାନ୍ତର ସୃଷ୍ଟି ହେଇଛି। ସେମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଶେଷରେ ଠାକୁର ସେମାନଙ୍କୁ ବାରମ୍ବାର ଆଶ୍ରମ ଭିତରକୁ ଆସିବା ପାଇଁ ଅନୁରୋଧ କରୁଛନ୍ତି, କିନ୍ତୁ ସେମାନେ ଆସୁନାହାନ୍ତି। ଆଉ ସେ ମୁସଲମାନ ଭାଇମାନଙ୍କ ଭିତରେ ଜଣେ ମୌଲବୀ ଥିଲେ, ସେ କିନ୍ତୁ ତାଙ୍କର ସ୍ୱଚକ୍ଷୁରେ ଦେଖିପାରିଲେ ଶ୍ରୀ ଶ୍ରୀ ଠାକୁରଙ୍କ ଭିତରେ ରସୁଲ ମହମ୍ମଦକୁ, ଏବଂ ସେ କହୁଛନ୍ତି ଠାକୁର ଅନୁଚନ୍ଦ୍ର କେବେ ଭୁଲ କରନ୍ତି ନାହିଁ ବା କରିବାର ପ୍ରଶ୍ନ ଉଠୁନାହିଁ, ସେ କେବେ ଭୁଲ କରିନାହାନ୍ତି। ଏଇ ଯୋଉ ହିନ୍ଦୁ ଭାଇକୁ ଯେ ମୁସଲମାନଙ୍କ କବରସ୍ଥାନରେ ପୋଡ଼ି ଦେଇଥିଲେ, ସେଇଥିପାଇଁ ସେମାନେ ଉତ୍ତ୍ୟକ୍ତ ହେଇ ଆସିଥିଲେ। କିନ୍ତୁ ଏବେ ମୁସଲମାନ ଭାଇ ଜଣକ କହୁଛନ୍ତି, ମୌଲବୀ ଭାଇ ଜଣକ କହୁଛନ୍ତି, ଶ୍ରୀ ଶ୍ରୀ ଠାକୁର ଅନୁଚନ୍ଦ୍ର କେବେ ଭୁଲ କରନ୍ତି ନାହିଁ ବା କରିପାରନ୍ତି ନାହିଁ ବା କରିବେ ନାହିଁ, ତେଣୁ ଆପଣମାନେ ଫେରି ଚାଲନ୍ତୁ। ସେତେବେଳେ ଠାକୁର ବିନମ୍ର ସହିତ କହୁଛନ୍ତି, ଆପଣମାନେ ଯଦି ଫେରିଯିବେ ମୋ ମନ ଭିତରେ ବହୁତ କଷ୍ଟ ହବ, ଆପଣମାନଙ୍କ ପାଇଁ ମୁଁ ଆନନ୍ଦ ବଜାର ବ୍ୟବସ୍ଥା କରିଛି, ଚାଲନ୍ତୁ ଆପଣମାନେ ଆନନ୍ଦ ବଜାର ସେବନ କରିକି ଯିବେ। ଆଉ ଠାକୁରଙ୍କର ବ୍ୟବହାରରେ ମୁସଲମାନ ଭାଇମାନେ ତରଳି ଯାଇଛନ୍ତି, ତାଙ୍କର ମନ ପରିବର୍ତ୍ତନ ହେଇଛି, ସମସ୍ତେ ଯାଇଛନ୍ତି ଆନନ୍ଦ ବଜାର ସେବନ କରିଛନ୍ତି ଏବଂ ତାଙ୍କର ସେମାନେ ଉପଲବ୍ଧି କରିପାରିଛନ୍ତି ଯେ ଶ୍ରୀ ଶ୍ରୀ ଠାକୁର ଅନୁଚନ୍ଦ୍ର ହଉଛନ୍ତି ସ୍ୱୟଂ ନାରାୟଣ ଭଗବାନ ଏବଂ ବହୁ ମୁସଲମାନ ଠାକୁରଙ୍କର ଦୀକ୍ଷା ମଧ୍ୟ ଗ୍ରହଣ କରିଛନ୍ତି। ଆଉ ଶ୍ରୀ ଶ୍ରୀ ଠାକୁର ବାଣୀ ଦେଇ କହୁଛନ୍ତି, କଥା କହୁଥିବୁ ଗୁଡ଼ ସମତୁଲ ତ ଗୁଡ଼ ସମତୁଲ ଲାଗି ରହିଥିବ ଦେବେ ଦେହେ, ମଧୁର କଥାଟି ଶକ୍ତ ହେଲେ ବିପରୀତ ଦିଗ ଧାଏଁ। ତେବେ ଚିନ୍ତା କରନ୍ତୁ, ଆମ୍ଭମାନଙ୍କର ଚାଲିଚଳନ କିପରି ହେବା ଦରକାର। ଶ୍ରୀ ଶ୍ରୀ ଠାକୁର ଅନୁଚନ୍ଦ୍ର ଚିରକାଳ ରହସ୍ୟମୟ, ତାଙ୍କ ରହସ୍ୟମୟର ଲୀଳା କେହି ବୁଝି ନାହିଁ ବା ବୁଝିବାର ଶକ୍ତି ମଧ୍ୟ ନାହିଁ। ଆଜି ପର୍ଯ୍ୟନ୍ତ ତାଙ୍କର ସେଇ ଲୀଳାକୁ କେହି ବି ବୁଝି ପାରିନାହାନ୍ତି। ଦିନକର ଘଟଣା, ମାତା ମହିମନ ଦେବୀ ନିଜେ ଶିଶୁପୁତ୍ର ଅନୁଚନ୍ଦ୍ର ଏବଂ ମାତା କୃଷ୍ଣ ସୁନ୍ଦରୀ ଦେବୀଙ୍କୁ ଘେନି କୁଷ୍ଟିଆରୁ ହିମାୟତପୁରକୁ ଆସୁଥିଲେ ଏକ ଡଙ୍ଗାରେ। ତାହା ଥିଲା ବୈଶାଖ ମାସର ଘଟଣା। ଅଚାନକ କାଳ ବୈଶାଖୀର ଝଡ଼ ତୋଫାନ ମାଡ଼ି ଆସିଲା, ଡଙ୍ଗାକୁ ଅସ୍ଥିର କଲା। ପଦ୍ମା ନଦୀର ଅଥଳ ଜଳ ଡଙ୍ଗାକୁ ସମ୍ଭାଳି ନପାରି ନିଜ ଜୀବନକୁ ବଞ୍ଚାଇବା ପାଇଁ ନାଉରି ଦୁଇ ଜଣ ଡଙ୍ଗାକୁ ଛାଡି ଜଳକୁ ଡେଇଁ ପଡ଼ିଲେ, ପହଁରି ପହଁରି ପଳେଇଗଲେ। ଏଣେ ନାଉରୀହୀନ ତରି ପ୍ରବଳ ସ୍ରୋତରେ ଚାଲିଥାଏ, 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 ଚାଲିଥାଏ। ମାତା ମୋହନମୋହିନୀ ଦେବୀ ସେତେବେଳେ କେବଳ ଗୁରୁଙ୍କୁ ସ୍ମରଣ କରୁଥାନ୍ତି, ଏହି ପ୍ରକାର ଏକ ପ୍ରକାର ଜୀବନ ମୃତ୍ୟୁର ସନ୍ଧିକ୍ଷଣରେ। ଆଉ ସେତିକି ବେଳେ ପୁତ୍ର ଅନୁକୂଳଚନ୍ଦ୍ର କହୁଛନ୍ତି, ମା, ଶିଶୁ ଅନୁକୂଳଚନ୍ଦ୍ର କହୁଛନ୍ତି, ମା, ଏଇ ନଦୀ ଗର୍ଭକୁ ଓହ୍ଲେଇ ପଡ। ଗୋଟିଏ ହାତରେ ଶିଶୁପୁତ୍ର ଅନୁକୂଳଚନ୍ଦ୍ର, ଅନ୍ୟ ହାତରେ ବୃଦ୍ଧ ମାତା ଜନନୀକୁ ଧରି ମାତା ମନ୍ମ ଦେବୀ କାଳ ବିଳମ୍ବ ନ କରି ସେଇ
କହୁଥାଏ ଯେ ଆଉ ଟିକେ ଅପେକ୍ଷା କର, ହେଇଯିବ। ମୋର ବି ବିଶ୍ୱାସ ଅଛି ବୁଢା ଉପରେ।
ନାରାୟଣ ଭାଇ, ଟିକେ ଗପସପ କରନ୍ତୁ ନାହିଁ। ଆଉ ସେତିକି ବେଳେ ମାତା ମନମୋହିନୀ ଦେବୀ ଗୋଟିଏ ହାତରେ ଶିଶୁ ଅନୁକୂଳଚନ୍ଦ୍ର ଏବଂ ଅନ୍ୟ ହାତରେ ମାତା କୃଷ୍ଣ ସୁନ୍ଦରୀ ଦେବୀଙ୍କୁ ଧରି ଶିଶୁପୁତ୍ର କଥାକୁ ମାନି ଓହ୍ଲେଇ ପଡ଼ିଲେ ସେଇ ନଦୀ ଗର୍ଭକୁ। ଆଉ ନଦୀ ଗର୍ଭର ପାଣି ସେତେବେଳେ ଆଣ୍ଠୁଏ ତଳକୁ। ଏ କଥା ଆପଣମାନେ ସମସ୍ତେ ମୋର ଠିକ ଭାବେ ଜାଣିଛନ୍ତି। ଏ ରହସ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟ ରହିଛି। ଥରେ କିଶୋରୀ ମୋହନ ଘରକୁ 14 ଜଣ କୁଣିଆ ଆସିଥାନ୍ତି। ସେମାନଙ୍କୁ ଦେଖି ସେ ହତବାକ, ପାଖରେ ପଇସାଟିଏ ନାହିଁ। ଅନୁକୂଳ ଆକୁଳ ବ୍ୟାକୁଳ ହୋଇ ସେ ଠାକୁରଙ୍କ ବିଗ୍ରହ ପାଖରେ ବସି ନାମ ଜପ କରିବାକୁ ଲାଗିଲେ, ଧ୍ୟାନରେ ନିବିଷ୍ଟ ହେଇଗଲେ, ଜ୍ୟୋତି ଦର୍ଶନ ମଧ୍ୟ ହେଲା। ଏତେବେଳେ ଡାକ ପିନା ସେ ଡାକିଲା, ମନି ଅର୍ଡର ଆସିଛି, ମନି ଅର୍ଡର ଆସିଛି। ଦେଖିଲେ ଭକ୍ତ ବୀର ସତୀଶ ଚନ୍ଦ୍ର ଗୋସ୍ୱାମୀ 25 ଟଙ୍କା ପଠାଇଛନ୍ତି। ଏହା ଦେଖି ବିସ୍ମିତ ହୋଇଗଲେ ସେଦିନ କିଶୋରୀ ମୋହନ। ସେଦିନ ଖର୍ଚ୍ଚ ପାଇଁ ତାଙ୍କର ଆଉ ଅସୁବିଧା ରହିଲା ନାହିଁ। କିଛି ଦିନ ପରେ ଠାକୁର କହୁଛନ୍ତି, କଣ ମନି ଅର୍ଡର ଆସିଗଲା? କିଶୋରୀ ମୋହନ ଏକଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ସେ ଠାକୁର ପୁଣି ହସି ହସି କହୁଛନ୍ତି, ଶୁଣ ଡାକ୍ତର, ଆକୁଳ ବ୍ୟାକୁଳ ହେଇ ପ୍ରାଣର ଅତି ଅତ୍ୟନ୍ତ ବ୍ୟାକୁଳ ହୋଇ ଶ୍ରୀ ଶ୍ରୀ ଠାକୁରଙ୍କୁ ଡାକିଲେ ଜ୍ୟୋତି ଦର୍ଶନ ହୁଏ, ବଂଶୀ ସ୍ୱନ ବି ଶୁଣେ, ଟଙ୍କା ବି ମିଳେ। ଅବିଶ୍ୱାସ କରନା ଡାକ୍ତର, ଏଇ ଟଙ୍କା ଖର୍ଚ୍ଚ କରିଛ, କିନ୍ତୁ ଯାହାର ଟଙ୍କା ତାକୁ ଶୀଘ୍ର ଫେରାଇ ଦିଅ। ପରେ କିଶୋରୀ ମୋହନ ଗୋସାଇ ତାଙ୍କୁ ଟଙ୍କା ଫେରାଇ ଦେଇଥିଲେ। ଏ ଘଟଣା ମଧ୍ୟ ଆଜି ପର୍ଯ୍ୟନ୍ତ ରହସ୍ୟ ହୋଇ ରହିଛି, ତାର କେହି ଭେଦ ପାଇପାରୁନାହାନ୍ତି। ଅନ୍ୟ ଏକ ଘଟଣା, ସେଦିନ କିଶୋରୀ ମୋହନ ସହିତ ଆଉ ଏକ ରହସ୍ୟପୂର୍ଣ୍ଣ ଘଟଣା। ସେଦିନ ଥିଲା ଶୀତ ରାତି, ପ୍ରାୟ ରାତ୍ରି 1 ବେଳେ ପ୍ରାୟ ଭକ୍ତ ଦୁର୍ଗାନାଥ ସାନ୍ୟାଲକୁ ଶ୍ରୀ ଶ୍ରୀ ଠାକୁର ଡାକିଲେ ଏବଂ କହିଲେ, କିଶୋରୀ ମୋହନ ପାଇଁ କିଛି ଖାଇବାର ବ୍ୟବସ୍ଥା କର। ପାଖରେ ଅନନ୍ତ ମହାରାଜ ଥାନ୍ତି। ସଙ୍ଗେ ସଙ୍ଗେ ଦୁର୍ଗାନାଥ ଷ୍ଟିମର ଘାଟକୁ ଯାଇ ଚୁଡ଼ା ଗୁଡ଼ ଧରି ପହଞ୍ଚିଲେ ଯାଇ କିଶୋରୀ ମୋହନ ଘରେ। ସେଇ କିଶୋରୀ ମୋହନ ଏବଂ ସାଥୀମାନେ ରାତି ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ତୁମୁଳ କୀର୍ତ୍ତନ କରିଛନ୍ତି ଏବଂ ଅଭୁକ୍ତ ହୋଇ ଶୋଇପଡ଼ିଛନ୍ତି। ପାଖରେ ତାଙ୍କର ଖାଇବାର କିଛି ନଥିଲା। ଏକଥା ଠାକୁରଙ୍କ ନଜର ବା ବାଦ ପଡ଼ିବ କିପରି? ଠାକୁର ଏଇ ଖାଦ୍ୟ ପଠାଇବା ଶୁଣି ଆଖିରୁ ତାଙ୍କର ଝର ଝର ହୋଇ ଶ୍ରାବଣର ବାରିଧାରା ପରି ଅଶ୍ରୁ ବହି ଯାଉଥାଏ। ପରେ ପରେ ଅନନ୍ତ ମହାରାଜ ପହଞ୍ଚିଲେ, ହାତରେ ରସଗୋଲା ଡଙ୍ଗାଟିଏ ଧରି। ସେମାନେ ମନ ଆନନ୍ଦରେ ଖାଇଲେ। ଗଭୀର ରାତିରେ ଅନନ୍ତ ମହାରାଜ ଏବଂ ଦୁର୍ଗାନାଥ ଦୁହେଁ ଚାଲିଥାନ୍ତି, ଆଗରେ ଚାଲିଥାନ୍ତି ଅନନ୍ତ ମହାରାଜ। କିଛି ବାଟ ଆସିଲା ପରେ ଅନ୍ତର୍ଧ୍ୟାନ ହେଇଗଲେ ଅନନ୍ତ ମହାରାଜ। ଦୁର୍ଗାନାଥ ତାକୁ ଦେଖିବାକୁ ନ ପାଇ ରାତ୍ରିର ନିଛାଟିଆ ରାସ୍ତାରେ ଦୌଡ଼ିବାକୁ ଲାଗିଲେ ଏବଂ ଭୟରେ ଚିତ୍କାର କରି ଶ୍ରୀ ଶ୍ରୀ ଠାକୁରଙ୍କ ଶୟନ କକ୍ଷ ପାଖରେ ଆସି ପହଞ୍ଚିଲେ। ଠାକୁର ଆଖି ମଳି ମଳି କବାଟ ଖୋଲି ଦେଖନ୍ତି। ଦୁର୍ଗାନାଥ ଦେଖିଲେ, ଦୁର୍ଗା କବାଟ ଖୋଲିଲେ ଆଉ ଦୁର୍ଗାନାଥ ଦେଖୁଛନ୍ତି ଠାକୁରଙ୍କ ଘର ଭିତରେ ଅନନ୍ତ ମହାରାଜ ଛିଡା ହେଇଛନ୍ତି। ଦୁର୍ଗାନାଥ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଠାକୁର ମଧୁର ମଧୁମୟ ଦିବ୍ୟଲୀଳା ଘଟଣା ଏପର୍ଯ୍ୟନ୍ତ ଏଇ ଯୋଉ ଘଟଣାଟା ଘଟିଲା, ଅନନ୍ତ ମହାରାଜ କେମିତି ଠାକୁରଙ୍କ ଘର ଭିତରକୁ ଆସିଲେ, ଦୁର୍ଗାନାଥ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଏ ରହସ୍ୟର ଘଟଣା କଣ। ଥରେ ପ୍ରସଙ୍ଗ କ୍ରମେ ଠାକୁରଙ୍କ ପ୍ରିୟ ଶିଷ୍ୟ ସୁଶୀଲ ଚନ୍ଦ୍ର ବୋଷ କହିଲେ ଯେ ଇଷ୍ଟଭୃତର ଗୁଣ ଶେଷ ନାହିଁ। ସାମ୍ପ୍ରତିକ ବରିଶାଳରେ ଗୋଳମାଳ ବେଳେ ଯୋଜନ ଯାଜନ ଇଷ୍ଟବୃତ୍ତି ପରାୟଣ ସତ୍ସଙ୍ଗୀ ମାନେ ଯେଭଳି ରକ୍ଷା ପାଇଛନ୍ତି, ତାହାର ଅଲୌକିକତା ଛଡା ଆଉ କିଛି କୁହାଯାଇ ନପାରେ। ଅନେକ ଏହା ଉପଲବ୍ଧି କରିଛନ୍ତି ଯେ ଦେହ ଧରି ଆପଣମାନେ ଉପସ୍ଥିତ ହୋଇଛନ୍ତି ଏବଂ ମୃତ୍ୟୁ ମୁଖରୁ ସେମାନଙ୍କୁ ରକ୍ଷା କରିଛନ୍ତି। ଜଣେ ହୁଏତ କାହାକୁ ଖୁବ ମାନେ ଜୋରେ ମାରିବା ପାଇଁ ଆସିଛି, କିନ୍ତୁ ଆପଣଙ୍କର ଭ୍ରୁକୁଟି ଦେଖି ସେମାନେ ଭୟଭୀତ ହୋଇ ପଳାଇ ଯାଇଛନ୍ତି। ଏପରି ଘଟଣା ମଧ୍ୟ ଘଟୁଛି। ଏହି ପ୍ରଶ୍ନ ଶୁଣି ଅନୁସନ୍ଧିତ୍ସୁ ଭକ୍ତମାନେ ଅପେକ୍ଷା କରିଛନ୍ତି ଶ୍ରୀ ଶ୍ରୀ ଠାକୁର କଣ ଉତ୍ତର ଦେବେ। ଠାକୁର କିନ୍ତୁ ନିରୁତ୍ତର ରହିଛନ୍ତି। ଆପଣମାନେ ଜାଣିଛନ୍ତି ବରିଶାରେ ସେତେବେଳେ ହିନ୍ଦୁ ମୁସଲମାନ ପ୍ରବଳ ଗଣ୍ଡଗୋଳ ହୋଇଥିଲା। ମୋର ପୂଜ୍ୟ ଅଧ୍ୟକ୍ଷ ମଧ୍ୟ ଏକଥା ଭଲ ଭାବରେ ଜାଣିଛନ୍ତି। ବହୁତ ଭକ୍ତକୁ ଠାକୁର ବଞ୍ଚେଇଛନ୍ତି। ତାଙ୍କର ଏଇ ଦିବ୍ୟ ଲୀଳାର ପ୍ରକଟ ଆଜି ପର୍ଯ୍ୟନ୍ତ ରହସ୍ୟମୟ ରହିଛି। ସେହିପରି ବ୍ରହ୍ମଦେଶର ଯେତେବେଳେ ଯୁଦ୍ଧ ଚାଲିଥିଲା, ଅସଂଖ୍ୟ ସତ୍ସଙ୍ଗୀ ମାନେ କିପରି ରକ୍ଷା ପାଇବେ ସେ ସମ୍ବନ୍ଧରେ ସୁଶୀଲ ଚନ୍ଦ୍ର ବସୁ ଯାହା ଶୁଣିଛନ୍ତି ତାହା ଲିପିବଦ୍ଧ କରିଛନ୍ତି। ଆମେମାନେ ଶାନ୍ତ କ୍ଳାନ୍ତ ହୋଇ କେତୋଟି ପରିବାର ଏକ ସୁନ୍ଦର ଗୋଟେ ଜାଗାରେ ଆଶ୍ରୟ ନେଇଥିଲୁ। ରାତିର ସ୍ୱପ୍ନରେ ଶ୍ରୀ ଶ୍ରୀ ଠାକୁର ଆସି ତାଙ୍କୁ ଭୟ ଉଭା ହେଇ କହିଛନ୍ତି, ତୁମେ ସବୁ ଏଇ କ୍ଷଣି ଏ ସ୍ଥାନ ତ୍ୟାଗ କର। ଆମେ ତତ୍କ୍ଷଣାତ୍ ସେ ସ୍ଥାନ ତ୍ୟାଗ କରି ବାହାରି ଅଛୁ। ବାହାରି ଆସିବାର କିଛି ମୁହୂର୍ତ୍ତ ପରେ ଜାପାନୀ ବୋମା ସେ ସ୍ଥାନକୁ ଭାଙ୍ଗି ଚୁରମାର କରିଦେଇଛି। ପୁଣି ଅନ୍ୟ ଏକ ଦିନ ଶ୍ରୀ ଶ୍ରୀ ଠାକୁର ପୁଣି ଥରେ ସୁନ୍ଦର ସ୍ୱପ୍ନଟା ଦେଖି କହିଛନ୍ତି ଯେ ଏ ସ୍ଥାନ ଛାଡି ତୁମେମାନେ ନିରାପଦ ସ୍ଥାନକୁ ପଳେଇ ଯାଅ, ତୁମେମାନେ ଶୀଘ୍ର ଏ ସ୍ଥାନ ଛାଡି ଚାଲିଯାଅ। ଯେତେବେଳେ ଆମ୍ଭେମାନେ ସେ ସ୍ଥାନରେ ପହଞ୍ଚି ଛାଡି ନାଉ, ସେତେବେଳେ ଠାକୁରଙ୍କର ମନି ଅର୍ଡର ଆସି ପୁଣି ଥରେ ଆସି ପହଞ୍ଚିଛି ଯେ ତୁମେ ଏ ସ୍ଥାନ ତ୍ୟାଗ କରି ଚାଲିଯାଅ। ଦ୍ୱିତୀୟ ଦିନର ପୁଣି ଥରେ ଶ୍ରୀ ଠାକୁର ସ୍ୱପ୍ନରେ ଆସିଛନ୍ତି, ମୋ କଥା ଶୁଣିଲ ନା ନାଇଁ? ତଥାପି ଆମ୍ଭେମାନେ ଅନ୍ୟତ୍ର ଯାଇନଥିଲୁ। ତୃତୀୟ ଦିନ ସେ ଠାକୁର ରାତ୍ରିର ପ୍ରଚଣ୍ଡ ରୌଦ୍ର ରୂପ ଧରି ଆମ୍ଭମାନଙ୍କ ଆଗରେ ଉଭା ହେଲେ ଏବଂ କଡ଼ା ନିର୍ଦ୍ଦେଶ ଦେଇ କହିଲେ, ତୁମେ ଏଇ କ୍ଷଣି ସ୍ଥାନ ତ୍ୟାଗ କରି ଚାଲିଯାଅ। ତାଙ୍କର ଏଇ ଅଭୟ ବାଣୀ ଏବଂ ରୁଦ୍ର ଦେଖି ଦେଖି ଭକ୍ତମାନେ ସେ ସ୍ଥାନ ପରିତ୍ୟାଗ କଲେ ଏବଂ ଅଳ୍ପ ସମୟ ପରେ ସେ ସ୍ଥାନରେ ବୋମା ବର୍ଷଣ ହେଲା, ସେ ସ୍ଥାନ ଧ୍ୱଂସସ୍ତୂପ ପାଲଟିଗଲା। ଏହିପରି ଶ୍ରୀ ଶ୍ରୀ ଠାକୁରଙ୍କର ଅସଂଖ୍ୟ ଲୀଳା ରହିଛି, ଯାହା ଆଜି ମଧ୍ୟ ରହସ୍ୟମୟ ରହିଛି, ତାହାକୁ କେହି ବୁଝିପାରେ ନାହିଁ ବା ଜାଣିପାରେ ନାହିଁ। ଶ୍ରୀ ଶ୍ରୀ ଠାକୁର ଦିବ୍ୟ ଜୀବନର ବିସ୍ମୟ ଘଟଣାର ଅନ୍ତ ନାହିଁ। ଦିନେ ଉପରବେଳା ଦିନ 3ଟା ସମୟରେ ଶ୍ରୀ ଶ୍ରୀ ଠାକୁର ହୁକା ଟାଣୁଥାନ୍ତି। ହଠାତ୍ ହୁକାର ନାଡ଼ିଟି ତାଙ୍କ ହାତରୁ ଖସି ପଡ଼ିଲା ଏବଂ ଅତ୍ୟନ୍ତ ମର୍ମାନ୍ତିକ ବେଦନାର ଅନୁଭବ କରୁଥିବା ଦେଖାଗଲା। ପାଖରେ ବସିଥିଲେ ଭକ୍ତ ଯୋଗେନ୍ଦ୍ର ସେନ। ଶ୍ରୀ ଶ୍ରୀ ଠାକୁରଙ୍କୁ ଆଶ୍ଚର୍ଯ୍ୟ ହେଇ ପଚାରିଲେ, କଣ ହେଲା ଠାକୁର, ଆପଣଙ୍କ ମୁଖମଣ୍ଡଳ ଏପରି ବିଦୀର୍ଣ୍ଣ ହେଇଗଲା କାହିଁକି? ଶ୍ରୀ ଶ୍ରୀ ଠାକୁର ଉପସ୍ଥିତ ହେଲେ ଏବଂ କହିଲେ, ସେ କଥା ଶୁଣି ଆପଣଙ୍କର ଲାଭ କଣ? ଦୁଃଖର କଥା ଶୁଣି ଖାଲି ଦୁଃଖ ପାଇବେ। ଆଉ ତହିଁ ପରଦିନ ରେଡିଓ ନ୍ୟୁଜରେ ଶୁଣାଗଲା ଯେ ଆମେରିକାରେ ଏକ ଜାହାଜ ବାହାରି ଇଂଲଣ୍ଡ ଯାଉଥିଲା, ହଠାତ୍ ଆଣ୍ଟାର୍କଟିକ ମହାସାଗରରେ ଆଘାତ ପାଇ ତାହା ବୁଡ଼ି ଯାଉଛି। ଜାହାଜର ଯାତ୍ରୀମାନେ ପ୍ରାଣ ବିକଳରେ ଚିତ୍କାର କରୁଛନ୍ତି। ଏହା ଶୁଣି ଆଉ ସ୍ଥିର ରହିପାରିଲେ ନାହିଁ। ଯାହା ହେଉ, ପରମ ପିତାଙ୍କ ଦୟାରୁ ଅନ୍ୟ ଏକ ଜାହାଜଟି ଆସି ଯାତ୍ରୀମାନଙ୍କୁ ବଞ୍ଚାଇ ଦେଲା। ଏହି ଖବର ଦିନେ ଦୁଇ ଦିନ ପରେ ବଙ୍ଗଳାରେ ଅମୃତ ବଜାର ପତ୍ରିକାରେ ବାହାରିଲା। ପିଲାଟି ଏହି ପତ୍ରିକାଟା ଆଣି ଶ୍ରୀ ଶ୍ରୀ ଠାକୁର ପ୍ରଦାନ କଲା। ସମସ୍ତେ ଉପସ୍ଥିତ ସମୟରେ ଠାକୁର ପଢିବା ପାଇଁ କହିଲେ।
ଆଉ ଏଇ ଘଟଣା ଯେତେବେଳେ ଘଟିଥିଲା, ଠିକ ସେତିକିବେଳେ ସେଇ ଭକ୍ତ ଜଣକ ଠାକୁରଙ୍କ ପାଖରେ ବସିଥିଲେ ଏବଂ ଠାକୁରଙ୍କର ମୁହଁଟା ବିଦୀର୍ଣ୍ଣ ହୋଇଯାଇଥିଲା। ଏଇଭଳି ଅନେକ ଲୀଳା ରହିଛି, ଅନେକ ଲୀଳା ରହିଛି ଠାକୁରଙ୍କର, ଯାହାର ଆଜି ପର୍ଯ୍ୟନ୍ତ ତା ରହସ୍ୟ କେହି ଦେଖି ପାରୁନାହାନ୍ତି। ରହସ୍ୟମୟ ଠାକୁର, ତାଙ୍କ ଲୀଳାର ଅନ୍ତ ନାହିଁ। ସର୍ବଶେଷରେ ଉପସ୍ଥିତ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କାମନା କରି ରହୁଛି ଦାଦା, ଜୟଗୁରୁ।